ଏ କଳିର ଲକ୍ଷଣ, ଯେତେବେଳେ କଳି ବିଲୟ ହେବ, ଘୋର କଳି ଗ୍ରାସ କରୁଥିବ, ସେତେବେଳେ କେଉଁ କେଉଁ କଥା ଘଟିବ। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି। କହିଲେ ସେଇବେଳକୁ ଦେଖିବୁ ସନ୍ତକ ହେଉଛି ମୋ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥ ଧାମରୁ କିଛି ସନ୍ତକ ମିଳିବ ଆଉ ମୋ ପୀଠରୁ କିଛି ସନ୍ତକ ମିଳିବ। ତେଣୁ ଆମ୍ଭ ଯୋଗ ପୀଠେ ଲୀଳା ଲାଗିଥିବ, ଏଠି ଦେବ ଅସୁର ମିଳିବେ, ବୀଜ ମନ୍ତ୍ର ହରି ମନ୍ତ୍ର ପ୍ରଚାର କରିବେ, ଏଠି ଭକ୍ତ ପ୍ରିୟ ବୋଲେଇବେ। ତେଣୁ ଏମାନେ ନୁହନ୍ତି ଭକ୍ତ ଆରେ ଭୁଲା ମନ, ଭକତଙ୍କ ଚିହ୍ନ ବର୍ଣ୍ଣ ସ୍ୱତନ୍ତ୍ରଟି ଜାଣ। ଦର୍ଶିତಂ ଏନಂ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ପହଞ୍ଚିଛେ, ଏଇ ନେମାଳ ବଟ ମହାପୁରୁଷଙ୍କର ଉତ୍ତର ପଟରେ ବସିଛେ। ଏ ଉତ୍ତର ପଟରେ ବସିଛେ। ବହୁତ କଥା ମହାପୁରୁଷ ଆଗତ ନାଗତ ଅନାଗତ କଥା କହିଛନ୍ତି। ହେଲେ ଆଗତ କଥା ଯେଉଁ ଅଚ୍ୟୁତ କହିଛନ୍ତି, ଏ ଆଗତ କଥା ଭିତରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏ ଯେଉଁ ପଞ୍ଚସଖା ପୂର୍ବରୁ ଆସିଥିଲେ, ଯେଉଁ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରୁଥିଲେ ତାଙ୍କ ସହିତ ଏ ପଞ୍ଚସଖା ଥିଲେ। ଯେତେବେଳେ ରାମ ଆସିଥିଲେ ତାଙ୍କ ସହିତ ପଞ୍ଚସଖା ଥିଲେ। ତେଣୁ ଯେତେବେଳେ ନୃସିଂହ ଅବତାର ନେଲେ ସେତେବେଳେ ବି ପଞ୍ଚସଖା ଥିଲେ। ଯୁଗେ ଯୁଗେ ପଞ୍ଚସଖା ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ସିଏ ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି ଆଉ ରହିଥିବେ ମଧ୍ୟ। ତେଣୁ ଏମାନେ ହେଉଛନ୍ତି ଏଇ ପ୍ରଭୁଙ୍କର ପଞ୍ଚ ଆତ୍ମା, ପଞ୍ଚ ସଖା ନାମରେ ପରିଚିତ ହୋଇ ଯୁଗେ ଯୁଗେ ଭଗବାନଙ୍କ ସାଙ୍ଗରେ ଲୀଳା କରି ଆସିଛନ୍ତି। ଆଉ ଆଜି ମଧ୍ୟ ଏଇ ଯେଉଁ କଳିଯୁଗର କ୍ରିୟାକୁ ସଂଶୋଧିତ କରିବା ପାଇଁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପ୍ରଭୁ ଅବତାର ନିଅନ୍ତି ଆଉ ଏ ପଞ୍ଚସଖାମାନେ ତାଙ୍କ ସାଙ୍ଗରେ ଆସିଥାନ୍ତି ସବୁ ସମୟରେ। ତେଣୁ ଯେତେବେଳେ ପ୍ରଭୁ ଏ ମର୍ତ୍ତ୍ୟକୁ ଆସନ୍ତି, ଏ ପଞ୍ଚସଖାଙ୍କୁ ଧରିକିନି ଆସନ୍ତି। ଏ ପଞ୍ଚସଖାଙ୍କ ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଅନ୍ୟତମ, ଯାହାକି ପ୍ରଭୁଙ୍କର ଅଟି ଅଙ୍ଗ। ତେଣୁ ଅତୃପ୍ତି ହେବ ନାହିଁ କହିଲେ। ତେଣୁ ଏଇ ଯେଉଁ ପ୍ରଭୁଙ୍କ ଅଙ୍ଗରେ ଅଚ୍ୟୁତଙ୍କ ସତ୍ତା ଧରିକିନି ଏ କଳିରେ ଅବତାର ନେଇଥିଲେ, ସେ ବହୁତ କଥା କହିଯାଇଛନ୍ତି ଆଉ ବହୁତ ଦର୍ଶନ ମଧ୍ୟ ଦେଇଯାଇଛନ୍ତି, ଯେଉଁ ଶାସ୍ତ୍ରକୁ ପଢ଼ି ଆମେ ଆଜି ବ୍ୟସ୍ତ ହେଉଛେ। ତେଣୁ ଏଇ ଯେଉଁ ଶାସ୍ତ୍ରକୁ ସେ ଲେଖିକିରି ରଖିଦେଇ ଯାଇଛନ୍ତି, ଏ ଶାସ୍ତ୍ରର ମହିମା ବହୁତ କଥା ଯେ ଗୁପ୍ତ ତଥ୍ୟ ଆଉ ଗୁପ୍ତ କଥା, ଆଗତ ଅନାଗତ ଇତ୍ୟାଦି ସମସ୍ତ ଶାସ୍ତ୍ର କରିଛନ୍ତି। ବେଦ ବେଦାନ୍ତ ଉପନିଷଦ ଠାରୁ ଏ ସୃଷ୍ଟିର ଚଳନ ପାଇଁକି ଯାହା ଦରକାର, ବ୍ୟକ୍ତିର ଚଳନ ପାଇଁକି ଯାହା ଦରକାର, ଏ ସମାଜ ରକ୍ଷଣ ପାଇଁକି ଯାହା ଦରକାର, ତାହା ମଧ୍ୟ ସବୁ ଉଲ୍ଲେଖ କରିଦେଇ ଯାଇଛନ୍ତି ତା ଶାସ୍ତ୍ରରେ, ଯାହାକୁ ଆମେ କେବେ ବି ଖେଳେଇ ନଥିଲେ, ଯାହା ବର୍ତ୍ତମାନ ଆମେ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛେ, ଜାଣୁଛେ ଆଉ ବୁଝୁଛେ। କିନ୍ତୁ ଶୁଣୁଛେ ସତ, ଏ ଶାସ୍ତ୍ରକୁ କେବେ ଆମେ ପଢ଼ିନେ। କିନ୍ତୁ ଏ ଶାସ୍ତ୍ରକୁ ପଢ଼ିବା ଏକାନ୍ତ ଆବଶ୍ୟକ। ତେଣୁ ମହାପୁରୁଷ ସେଇ କଥା କହିଲେ, ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯେଉଁମାନଙ୍କର କିଛି ପୂର୍ବରୁ ବାସନା ଅଛି, ସେମାନେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି। ତେଣୁ ସେଇ କଥା କହିଲେ, ଭାଇରେ ପଢ଼ ଅପଢ଼ା ପାଠ, ନ ଜାଣି ନ ଶୁଣି ନ ମାର ଷାଠ। କିନ୍ତୁ ଇଏ କଥନୀରେ ନାହିଁ, ୟାକୁ କର୍ମରେ ଲଗେଇବାର ଅଛି। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ।
ଯେଉଁମାନଙ୍କର ପୂର୍ବ ବାସନା ଅଛି, ଯେଉଁମାନେ ପ୍ରଭୁଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ପ୍ରଭୁଙ୍କର ଅଙ୍ଗସଙ୍ଗ କ୍ରିୟା ଭକ୍ତ, ସେ ଦ୍ୱାପର ଯୁଗରୁ ଜନ୍ମ ନେଇଛନ୍ତି, ଏ କଳିଯୁଗରେ ସମସ୍ତେ ଆସିବେ, ପହଞ୍ଚିବେ ଆଉ ପ୍ରଭୁଙ୍କ ଭାବ ଧାରା, ଚିନ୍ତାଧାରା, ତାଙ୍କର ନାମ ପ୍ରେମ ଉତ୍ସବ ରାସ ମେଳା ମହୋତ୍ସବରେ ଭାଗ ନେବେ। ଆଉ ସେମାନେ ଏଇ କଳିରେ ଜନ୍ମ ନେଇଛନ୍ତି। ତେଣୁ ମହାପୁରୁଷ କହିଲେ, ସେହି ଗୋପୀ ଗୋପାଳ ଯେ ନାନା ଜାତି ହୋଇ କଳିରେ ଜନ୍ମି ଅଛନ୍ତି, ଶୁଣ ମନ ଦେଇ। ତେଣୁ ଏ କଳିରେ ସମସ୍ତେ ଜନ୍ମ ନେଇଛନ୍ତି, ତେଣୁ ପ୍ରଭୁଙ୍କର ଲୀଳା ଦେଖିବେ। ତେଣୁ ଲୀଳାର ସମୟ ଯେତେବେଳେ ଆସିଯାଇଛି, କଳିର ଉତ୍କଟ କରାଳ ବ୍ୟାପି ଯାଉଛି, ତେଣୁ ତା ପାଇଁକି ମଧ୍ୟ ବହୁତ ସନ୍ତକ ଦେଇଯାଇଛନ୍ତି ମହାପୁରୁଷ ଭକ୍ତମାନଙ୍କ ପାଇଁକି। ଭକ୍ତ ରାମଦାସ ପଚାରିଲେ, ଏ କଳିର ଲକ୍ଷଣ, ଯେତେବେଳେ କଳି ବିଲୟ ହେବ, ଘୋର କଳି ଗ୍ରାସ କରୁଥିବ, ସେତେବେଳେ କେଉଁ କେଉଁ କଥା ଘଟିବ? ତେଣୁ ମହାପୁରୁଷ ସେଇ କଥା କହିଛନ୍ତି। କହିଲେ, ସେଇବେଳକୁ ଦେଖିବୁ ସନ୍ତକ ହେଉଛି ମୋ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥ ଧାମରୁ କିଛି ସନ୍ତକ ମିଳିବ ଆଉ ମୋ ପିଠରୁ କିଛି ସନ୍ତକ ମିଳିବ। ତେଣୁ ଆମ୍ଭ ଯୋଗ ପୀଠେ ଲୀଳା ଲାଗିଥିବ, ଏଠି ଦେବ ଅସୁର ମିଳିବେ, ବୀଜ ହରି ମନ୍ତ୍ର ପ୍ରଚାର କରିବେ, ଏଠି ଭକ୍ତ ପ୍ରିୟ ବୋଲେଇବେ। ତେଣୁ ବହୁତ ଅସୁର ଭକ୍ତ ମଧ୍ୟ ଆସିବେ, ଦେବତା ଭକ୍ତ ମଧ୍ୟ ଆସିବେ, ଆଉ ମାନବ ଭକ୍ତ ମଧ୍ୟ ଆସିବେ। ତେଣୁ ଏ ସମସ୍ତେ ଆସିକରି ଏଠି ଲୀଳା କରିବେ। ମୋ ଯୋଗ ପୀଠରେ ଗୋଟେ ସ୍ୱତନ୍ତ୍ର ଲୀଳା ହେଉଥିବ। ଏଠି ଦେବତା ଆଉ ଅସୁର ଏ ଦୁଇ ଜଣ ଯାକ ମିଳିବେ, ଏ ବୀଜକୁ ହରିବେ, ଥୋକାଏ ମନ୍ତ୍ରକୁ ପ୍ରଚାର କରି ବିରାଟ ବିରାଟ ଭକ୍ତ ହେଇକରି ବୋଲୁଥିବେ। ତେଣୁ ଏମାନେ ନୁହନ୍ତି ଭକ୍ତ ଆରେ ଭୁଲା ମନ, ଭକତଙ୍କ ଚିହ୍ନ ବର୍ଣ୍ଣ ସ୍ୱତନ୍ତ୍ରଟି ଜାଣ। ହେଲେ ଯେଉଁମାନେ ଭକ୍ତ ସେମାନଙ୍କର ଚିହ୍ନ ବର୍ଣ୍ଣ ସ୍ୱତନ୍ତ୍ରଟା ଅଛି। କେମିତି ନା, କୃଷ୍ଣ ଶ୍ରବଣ ମାତ୍ରକେ ଅଶ୍ରୁ ଝରୁଥିବ, କୃଷ୍ଣ ଶ୍ରବଣ ମାତ୍ରକେ ଲୋମାଦ୍ଗମ ହେବ। କହିଲେ, ଯେଉଁମାନେ ମୋର ପ୍ରକୃତ ଭକ୍ତ, ସେ କୃଷ୍ଣ ନାଁ କହିଲେ ଆଖିରୁ ଧାର ଧାର ଲୁହ ଝରି ଯାଉଥିବ, କୃଷ୍ଣର ନାଁ କହିଲେ ଲୋମାଦ୍ଗମ ହେବ। ତେଣୁ କୃଷ୍ଣ ଶ୍ରବଣ ମାତ୍ରକେ ଭାବେ ବିହୋଳିତ, କୃଷ୍ଣ ଶ୍ରବଣ ମାତ୍ରକେ ଗଦଗଦେ କମ୍ପିତ।